ମୋର କବିତାର ଶୀର୍ଷକ ପ୍ରାର୍ଥନା। ପରଧନେ ଲୋଭ ନ ରହୁ, ରହୁ ସୁକର୍ମେ ମତି, ବିଦ୍ୟାର୍ଥୀ ମୁଁ ବିଦ୍ୟା ଅର୍ଜନେ ଦିନ ଯାଉ ହେ ବିତି। ଏ ସଂସାର ମୋର ନିଜର, ସର୍ବେ ଭଉଣୀ ଭାଇ, ଏହି ଭାବେ ହୃଦ କନ୍ଦରୁ ଝରୁ ସ୍ନେହ ନଈ। ଟିକି ଫୁଲଟିଏ ଉଦ୍ୟାନେ ଯେହ୍ନେ ବିତରେ ବାସ, ମହତ ଗୁଣେ ମୋ ଚହଟୁ ପ୍ରଭୁ ତୁମରି ବିଶ୍ୱ। ଟିକି ପିଲା ହୋଇ ମନରେ ବଡ଼ କରିଛି ଆଶା, ତୁମରି ଆଶିଷ ପ୍ରଭୁ ହେ ମୋର ଏକା ଭରସା, ତୁମରି ଆଶିଷ ପ୍ରଭୁ ହେ ମୋର ଏକା ଭରସା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି କଥା ସାହିତ୍ୟର କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମକୁ ଆପଣ ସାହିତ୍ୟ ସୁରଭି ଭାବରେ ଜାଣିଥିଲେ, ଏବେ ନୂଆ ରୂପରେ ନୂଆ ଢଙ୍ଗରେ କଥା ସାହିତ୍ୟର ଏଇ ନାଁରେ। ଆଜି ଏଇ ଯେଉଁ କବିତା ଅଂଶ ଆପଣ ଶୁଣୁଥିଲେ, ଆମ ସହିତ ଅଛନ୍ତି ଶକୁନ୍ତଳା ମିଶ୍ର ମହୋଦୟ। ମୁଁ ଆଉ ଥରେ ସ୍ୱାଗତ ଜଣାଇବି ମ୍ୟାଡ଼ାମକୁ ଆମ କାର୍ଯ୍ୟକ୍ରମକୁ। ଶକୁନ୍ତଳା ମିଶ୍ର ସାହିତ୍ୟ ଜଗତରେ ପରିଚିତ ଏଇଥିପାଇଁ ଯେ ଶିଶୁ ସାହିତ୍ୟର ଜଣେ ସଫଳ ଲେଖିକା ଭାବରେ ସେ ଆମମାନଙ୍କ ସହିତ ବେଶୀ ସମ୍ପୃକ୍ତ। ଶିଶୁ ସାହିତ୍ୟ ଯେଉଁଠି ନୂଆ ବିଶ୍ୱର କଥା କୁହାଯାଏ, କଳ୍ପନାର କଥା କୁହାଯାଏ, ନୂଆ ଗୋଟିଏ ଉଡ଼ାଣର କଥା କୁହାଯାଏ, ପିଲାମାନଙ୍କ ଜରିଆରେ ସ୍ୱପ୍ନ କେମିତି ବଞ୍ଚେଇ ରଖାଯାଇପାରିବ ସେ କଥା କୁହାଯାଏ। ସେ ଶିଶୁ ସାହିତ୍ୟକୁ ନେଇ ବେଶୀ ତାଙ୍କର ଲେଖାଲେଖି, ଯଦିଓ ସେ ଗୀତି କବିତା ଲେଖନ୍ତି, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ଏମିତି ସାହିତ୍ୟର ଅନ୍ୟ ସଂରଚନା ଗୁଡ଼ିକ ସହିତ ମଧ୍ୟ ସମ୍ପୃକ୍ତ, କିନ୍ତୁ ବେଶୀ ପରିଚିତ ପାଇଛନ୍ତି ଶିଶୁ ସାହିତ୍ୟକୁ ନେଇ। ତେଣୁ ଆମର କଥାବାର୍ତ୍ତାର ପ୍ରଥମ ପର୍ବ ସେ ଶିଶୁ ସାହିତ୍ୟରୁ ହିଁ ଆରମ୍ଭ ହେବ। ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି, ଶିଶୁମାନଙ୍କ ପାଇଁ ଯେତେବେଳେ କୌଣସି ଗୋଟିଏ ସାହିତ୍ୟର ସଂରଚନା କରାଯାଏ, ପିଲାମାନଙ୍କ ପାଇଁ ପିଲାମାନେ ବୁଝିଲା ଭଳି ଭାଷାରେ ଲେଖିବାକୁ ହୁଏ, ପିଲାମାନଙ୍କର କଥା କହିବାକୁ ହୁଏ, ତାକୁ ଚିତ୍ରଧର୍ମୀ କରିବାକୁ ପଡ଼େ, ଯାହାଫଳରେ ସେମାନେ ଆକର୍ଷିତ ହୁଅନ୍ତି। ଏଇସବୁ କଥା ଗୁଡ଼ିକ ଆପଣଙ୍କ ମନକୁ କାହିଁକି ଆସିଲା? କାହିଁକି ଆପଣ ଭାବିଲେ ଯେ ଶିଶୁମାନଙ୍କୁ ନେଇ ମୁଁ ସାହିତ୍ୟ ଲେଖିବି, ଶିଶୁମାନଙ୍କ ପାଇଁ ମୁଁ ସାହିତ୍ୟ ଲେଖିବି ବୋଲି?
ପିଲାଦିନେ ମୁଁ ତ ଅଜାଙ୍କଠୁ ପ୍ରେରଣା ପାଇ ଲେଖୁଥିଲି ଛୋଟ ଛୋଟ କବିତା। ସେଇଟା ଗୋଟେ ମୋର ପିଲାଦିନ ମନ ଗୋଟେ ମୋତେ ଭଲ ଲାଗେ। ଚଢ଼େଇଟିଏ ଦେଖିଲେ, ଫୁଲଟେ ଦେଖିଲେ, କ'ଣଟା ଦେଖିଲେ କବିତା ଆକାରରେ ଲେଖିବାକୁ ମୋର ଇଚ୍ଛା ହୁଏ। ଅଜା ମୋର ଥିଲେ ପ୍ରେରଣା। ତାପରେ ମୋ ନନା ବାପା, ସିଏ ମୋତେ ଭାରି ଉତ୍ସାହିତ କରନ୍ତି ମୁଁ କବିତା ଲେଖୁଥିଲି ବୋଲି। ସେଇଠୁ ମୁଁ କବିତା ଲେଖେ। ତାପରେ ଆମର ସଚି ରାଉତରାୟଙ୍କର ଯେଉଁ ପୂଜ୍ୟ ସଚି ରାଉତରାୟଙ୍କର ଯେଉଁ ଛୋଟ ମୋର ଗାଁଟି କବିତାଟି ମୋତେ ଭାରି ଭଲ ଲାଗିଥିଲା। ସେଇଠି ମୁଁ ସବୁବେଳେ ବୋଲେ ସେମିତି କବିତା ଲେଖିବା ପାଇଁ ମୁଁ ଇଚ୍ଛା କରି ମୁଁ ଗାଁ ଉପରେ ଅନେକ କବିତା ସେତେବେଳେ ଲେଖିଲି। ସେଇ ଅନୁସାରେ ପିଲାଙ୍କ, ମୋ ପୁଅ, ପରବର୍ତ୍ତୀ ସମୟରେ ମୋ ପୁଅ ପାଇଁ ବି ବହୁତ ଲେଖିଲି। ସେଇଠୁ ଶିଶୁ ସାହିତ୍ୟର ଟିକେ ବେଶୀ ଲେଖିବାକୁ ଇଚ୍ଛା ହେଲା।
ଛୋଟ ମୋର ଗାଁଟି କଥା ଆପଣ କହୁଥିଲେ, ଛୋଟ ମୋର ଗାଁଟି ଭୂଗୋଳ ପଥି ପଥରେ ପଛେ ନଥାଉ ତାର ନାଁଟି। ସେଥିରେ ଏତେ ସୁନ୍ଦର ସୁନ୍ଦର ଚରିତ୍ରମାନଙ୍କୁ ଆଣିଛନ୍ତି ସଚି ରାଉତରାୟ ଯେ ସେ କବିତାଟି ଗୋଟିଏ କାଳଜୟୀ କବିତାର ମାନ୍ୟତା ପାଇଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ହେଇକି ତିଆରି ହେଇଛି। ତ ଏଇ ଯେଉଁ କଥା କହିଲେ, ଆପଣଙ୍କର ଅଜା, ତାପରେ ବାପା, ଏମାନେ ସବୁ ଆପଣଙ୍କୁ ପ୍ରେରଣା ଦେଇଥିଲେ। ତାପରେ ଆପଣ ଯେତେବେଳେ ପରବର୍ତ୍ତୀ ସମୟରେ ଅର୍ଥନୀତି ପଢ଼ିଲେ, ଚାକିରି କ୍ଷେତ୍ରକୁ ଆସିଲେ, ଚାକିରି କ୍ଷେତ୍ରରୁ ପୁଣି ବିଦାୟ ନେଲେ, ସେ ସମୟର ଅଭିଜ୍ଞତା ଟିକେ କୁହନ୍ତୁ ଏବଂ ବିବାହ ପରବର୍ତ୍ତୀ ଜୀବନରେ କେମିତି ଆପଣଙ୍କ ସାହିତ୍ୟ ଆଉ ଟିକେ ଆଗକୁ ବଢ଼ିଲା ସେ ବିଷୟରେ ଟିକେ।
ସେଇ ସମୟରେ ମୁଁ ଟିକେ ମୋର ପାଠପଢ଼ା ସରିଲା ଭିତରେ ଟିକେ ସାହିତ୍ୟ ପ୍ରତି ମୁଁ ଲେଖୁଥିଲି ନିରବଚ୍ଛିନ୍ନ ଭାବରେ, କିନ୍ତୁ ଏମିତି କେଉଁଠି ପତ୍ରପତ୍ରିକା ପଠାଇବା ଏସବୁ କରିନଥିଲି। ତାପରେ ବାହାଘର ପରେ ମୋର ଦେହ ଖରାପ ହେବାରୁ ମୁଁ ରିଜାଇନ୍ କରିଦେଲି ରିସର୍ଚ୍ଚ ଫେଲୋସିପ୍ରୁ। ତାପରେ ମୋର ଶାଶୁଘରେ ମୋର ଶ୍ୱଶୁର ପୁରୀର ଲୋକନାଥ ମିଶ୍ର ପଙ୍କବାବୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ମେମ୍ବର ଥିଲେ, ଫାଷ୍ଟ MP। ସେ ବଡ଼ ସାହିତ୍ୟିକ ଜଣେ। ସିଏ ମୋତେ ମୋ କବିତା ଦେଖି ବହୁତ ଖୁସି ହେଇ ମୋତେ ହିଁ ସିଏ ପ୍ରେରଣା ଦେଲେ ଏବଂ ତାଙ୍କ ପ୍ରେରଣାରେ ମୋର ପ୍ରଥମ କବିତା ଝଙ୍କାରରେ ବାହାରିଥିଲା 87 ମସିହାରେ ଡିସେମ୍ବର ମାସରେ। ସେଇ ପରଠୁ ମୁଁ ଜାଣିଲି ଯେ ହଁ, ମୋ କବିତା ଗୋଟେ କବିତା। ତେଣୁ ମୁଁ ଅଧିକା ପ୍ରେରଣା ଶାଶୁଘରୁ ଗଲା ପରେ ମୁଁ ମୋର କବିତା ଲେଖା, ସାହିତ୍ୟ ପ୍ରତି ମୋର ସାଧନା ମୁଁ ଟିକେ ବେଶୀ କଲି। ମୋର ନିଜ ଉପରେ ଟିକେ ବିଶ୍ୱାସ ଆସିଲା ମୋ ଶ୍ୱଶୁରଙ୍କର ଯେଉଁ ଉତ୍ସାହ ସେ ମୋତେ ଦେଲେ ସେଇଠୁ।
ଆଚ୍ଛା, ତାମାନେ ଶ୍ୱଶୁର ଆପଣଙ୍କୁ ପ୍ରେରଣା ଦେଲେ, ତାପରେ ବିବାହ ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଅନ୍ୟମାନଙ୍କ ଠାରୁ ପ୍ରେରଣା ପାଇଲେ, ତ ଶିଶୁ ସାହିତ୍ୟ ସହିତ ଆପଣଙ୍କର ଯାତ୍ରା ପୁଣି ଆଗକୁ ଆଗକୁ ଚାଲିଲା ଏବଂ ଝଙ୍କାର କଥା ମଧ୍ୟ ଆପଣ କହୁଥିଲେ। ତ ଏଇ ଭିତରେ ଆପଣଙ୍କ ଅନୁଭବ କେତେବେଳେ ଆସିଲା ଯେ ଶିଶୁ ସାହିତ୍ୟକୁ ନେଇକି ମଧ୍ୟ ଲେଖାଲେଖି କରିକି ମଧ୍ୟ ଗୋଟେ ବ୍ୟାପ୍ତିର କଥା, ବିବିଧତାର କଥା କୁହାଯାଇପାରିବ। ଆପଣ କେତେବେଳେ ଚିନ୍ତା କଲେ ଯେ ନାଇଁ, ବିଭିନ୍ନ ପ୍ରସଙ୍ଗ ଯେଉଁଗୁଡ଼ିକ କି ପିଲାମାନଙ୍କୁ ଆକର୍ଷଣୀୟ ମନେ ହେଉଛି, ଯେଉଁଗୁଡ଼ିକ କି ପିଲାମାନଙ୍କୁ ନୂଆ ରୂପରେ ନୂଆ ଢଙ୍ଗରେ କୁହାଯାଇପାରିବ, ସେଇଗୁଡ଼ିକ ହିଁ ମୁଁ କବିତାର ମୁଖ୍ୟ ଉପାଦାନ କରିବି, ଯାହାଫଳରେ ପିଲାମାନେ ଖାଲି କବିତା ପଢ଼ିବେ ନାହିଁ, କିଛି ନୂଆ ଶିଖିବା ପାଇଁ ପାଇବେ? ଏଇ କଥାଟି ମନକୁ କେମିତି ଆସିଲା ଏବଂ ଆପଣ ଏ ଦିଗରେ କ'ଣ ସବୁ କାମ କରିବା ପାଇଁ ଚିନ୍ତା କଲେ?
ଆଜ୍ଞା, ପ୍ରଥମେ ତ ମୁଁ ମୋର ପୁଅ ପାଇଁକି ଲେଖିଲି, ଯେମିତି ପ୍ରାର୍ଥନାଟି ମୁଁ ତା ପାଇଁକି ଲେଖିଥିଲି, ସେ ହୁଏତ ବୋଲିବ ବୋଲି। ତାପରେ ପ୍ରଥମ କଥା ମୋ ମନକୁ ଆସେ, ପିଲାଟା ଗୋଟେ ଖୁସି ଲାଗିବା ଦରକାର ଗୋଟେ ତା ସାହିତ୍ୟଟି ପଢ଼ିଲେ, ଯାହାଫଳରେ ମନୋରଞ୍ଜନ ହେଲା ପିଲାଙ୍କ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, ତାହେଲେ ସେ ପାଠ ଭିତରକୁ ଯିବ। ପ୍ରଥମରୁ ସାହିତ୍ୟ, ଗଣିତ, ଆମକୁ ତାଙ୍କୁ ଗ୍ରାମାର ପଢ଼େଇଲେ ପିଲାମାନେ ମୋଟେ ପଢ଼ିବାକୁ ଆସିବେନି। ତେଣୁ ସେଇଠୁ ପିଲାଙ୍କୁ ଗୀତ ବୋଲିବାକୁ ଭଲ ଲାଗେ। ଦେଖିବେ, ଗୀତ ଆକାରଟା ସହଜରେ ଆମର ମନେ ରହେ ଏବଂ ଗଦ୍ୟଟା ଆମେ ସହଜେ ମନେ ରଖିପାରୁନି। ତେଣୁ କବିତା ଆକାରରେ ପିଲାଙ୍କୁ ଆମର ଢଗ ଢମାଳି ଯେତେ ସବୁ ଆଗରୁ ଅଛି ଲୋରି, ସବୁ ପିଲାଙ୍କ ପାଇଁକି ମା' ମାନେ ବୋଲିଥାନ୍ତି, ପିଲେ ସହଜରେ ମନେ ରଖିବା ପାଇଁ। ମୁଁ ବହୁ କବିତା ମୁଁ ମନେ ରଖିଛି ମୋ ବାପା ମାଆଙ୍କଠୁ ଶୁଣି ଶୁଣିକିରି। ସେଇ ଉଦ୍ଦେଶ୍ୟରେ ମୁଁ ସେସବୁ ପିଲାଙ୍କ ପାଇଁକି କବିତା ଏବଂ ପିଲାଙ୍କ ପାଇଁକି ମଜାଳିଆ ଗପ ଏସବୁ ଲେଖିବାକୁ ଇଚ୍ଛା କଲି। କିନ୍ତୁ କବିତା ବି ମୁଁ ଲେଖେ ପିଲାଙ୍କ ପାଇଁ। ଗୋଟେ ଲେଖିଥିଲି ପ୍ରବନ୍ଧ, ଲଘୁ ପ୍ରବନ୍ଧ, ଯେଉଁଥିରେ ପିଲାମାନଙ୍କର ଭଲ ଗୁଣରେ ବିକାଶ ପାଇଁ, ଯେମିତି ବିନୟ ମଧୁର ବଚନ। ଏଇଟା ଗୋଟେ କଥା ପିଲାଙ୍କୁ ଶିକ୍ଷା ଦେବା କଥା, କିନ୍ତୁ ତାକୁ ମୁଁ କାହାଣୀ ଛଳରେ ଲେଖିଛି। ଭଲ ପିଲା ହୁଅ ବୋଲି ମୋର ଗୋଟିଏ ବହି ଅଛି, ସେଥିରେ ବହୁତ ଗୁଡ଼ିଏ ଗଳ୍ପ, ଗଳ୍ପ ନୁହଁ ପ୍ରବନ୍ଧ, କିନ୍ତୁ ଗଳ୍ପ ମାଧ୍ୟମରେ ଲେଖା ହେଇଛି।
ପ୍ରକୃତରେ ଏବେ ଆମେ ଲକ୍ଷ୍ୟ କରୁଛେ ଯେ ଆମର ଶିଶୁ ସାହିତ୍ୟ ପ୍ରତି ଲେଖିବା ପାଇଁ ଯେଉଁ ଗୋଟେ ଶୂନ୍ୟସ୍ଥାନ ତିଆରି ହେଉଛି, ଶିଶୁ ସାହିତ୍ୟକୁ ଲେଖିକି ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଟିକେ ଶୂନ୍ୟସ୍ଥାନ ତିଆରି ହେଉଛି, ଯେଉଁମାନେ ବହୁତ କମ୍ ଲୋକ ଏ ଦିଗରେ ଆଗଉଛନ୍ତି। ଶିଶୁ ସାହିତ୍ୟର ଯେତିକି ଲୋକପ୍ରିୟତା ଶିଶୁ ସାହିତ୍ୟ ହେଇପାରିବା କଥା, ତାହା ଆମେମାନେ ହିଁ କରିପାରୁନେ। ଆମେମାନେ ପ୍ରାୟତଃ ଏବେ ଯେଉଁ ସମୟରେ ବଞ୍ଚୁଛେ, ସେଠି ଗୋଟିଏ ଗୋଟିଏ ମୋବାଇଲ ବା ଟିଭି ପରଦା ଆମମାନଙ୍କର ସମୟ ବେଶୀ ନେଇଯାଉଛି। ଏବଂ ମୋର କାହିଁକି ମନେ ହୁଏ, ଏ ଯେଉଁ ଟିଭି ପରଦା ହେଉ ବା ମୋବାଇଲ, ଆମର କଳ୍ପନାର ଗୋଟେ ବିନାଶକାରୀ ଅସ୍ତ୍ର ଭାବରେ ଉଭା ହେଇଛି।
ନିଶ୍ଚିତ।
କାରଣ ସାହିତ୍ୟ ଆପଣଙ୍କୁ ଯେଉଁ କଳ୍ପନା କରିବାର ଯେଉଁ ପ୍ରେରଣା ଦେବ, ସେଇଟା ହୁଏତ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଇପାରିବ ନାହିଁ। ତ ଆପଣ ଯେତେବେଳେ ଗୋଟେ ପିଲାଟିଏର କଥା ଯେତେବେଳେ କହୁଛନ୍ତି, ପିଲାକୁ ଖୁସି ଦେବ, ଆନନ୍ଦ ଦେବ, ମନୋରଞ୍ଜନ ଦେବ, ଏଇ ଯେମିତି କହିଲେ ଗୀତ ଜରିଆରେ ହେଇଥିଲେ ତାକୁ ଆକର୍ଷଣୀୟ ମନେ ହେବ, ଯେମିତି ଆମେ ଦେଖୁଛେ ବି ଶିଶୁ ସାହିତ୍ୟ ବହି ଗୁଡ଼ିକ ଆପଣଙ୍କର ଆମ ଭାଷା ଆମ ସାହିତ୍ୟ ବହି, ସେଥିରେ ଆପଣ ଚିତ୍ର ଉପରେ ଗୁରୁତ୍ୱ ଦେଇଛନ୍ତି। ତ ଏଇଗୁଡ଼ିକ ଯେଉଁ ଉପାଦାନ ଭାବରେ ଆପଣ ନେଇଛନ୍ତି, ପିଲାମାନଙ୍କ ପାଇଁ ଲେଖିଛନ୍ତି, ଆପଣ ପ୍ରବନ୍ଧ କଥା ବି କହୁଛନ୍ତି, ଗପ କଥା କହୁଛନ୍ତି, ଆପଣଙ୍କର କିଛି ବହି ଏବେ ପାଠ୍ୟକ୍ରମରେ ମଧ୍ୟ ଅଛି। ତେଣୁ
ଲେଖା ଅଛି, ପାଠ୍ୟକ୍ରମରେ ସ୍ଥାନିତ ହେଇଛି।
ହଁ, ସ୍ଥାନିତ ହେଇଛି। ତ ଏଇସବୁ ଦିଗରେ ଯେତେବେଳେ ଆପଣ ଲେଖୁଛନ୍ତି, ପିଲାଟି କେଉଁ ଦିଗକୁ ଛୁଇଁଲେ ଗୋଟିଏ ଲେଖାରେ ପିଲାଟିକୁ ମନକୁ ଛୁଇଁବ ବା ପିଲାଟିଏ ପଢ଼ିବା ପାଇଁ ଆଗ୍ରହୀ ହେବ ବୋଲି ଆପଣ ଭାବନ୍ତି?
ପ୍ରଥମ କଥା ହେଲା ତାର ମନୋରଞ୍ଜନ, ତାକୁ ପଢ଼ିଲେ ତାକୁ ମଜା ଲାଗିବ, ତାକୁ ହସ ଲାଗିବ। ତାପରେ ସେ ତାରି ଚାରିପାଖର ଲୋକଙ୍କ କଥା ଶୁଣିବା ଦରକାର, ତା ବାପା ମା, ଭାଇ ଭଉଣୀ, ଗାଁ ଯେଉଁଠି ସେ ଚଳୁଛି, ତା ପରିବେଶ, ସେଇ ବିଷୟ ତାକୁ କହିଲେ ତାକୁ ଭଲ ଲାଗେ। ମୁଁ ଯଦି ତାକୁ କହିଲେ ଆମେରିକା କଥା କହିବି, ମୋ ଘର ପିଲାଟି କ'ଣ ବୁଝିବ? ତେଣୁ ଆମର ଯାହା ସଂସ୍କାର, ଆମର ଯାହା ସଂସ୍କୃତି, ଆମର ଯାହା ପରିବେଶ, ଆମର ପୂଜା ପାର୍ବଣ, ତା ଭିତରେ କିଛି ମଜା କଥା ପୁରେଇକି ଯଦି ଆମେ ପିଲାଙ୍କୁ କହିବା, ପିଲା ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ। ମୁଁ ଦେଖିଛି ମଧ୍ୟ ଏମିତି।
ଆପଣଙ୍କ କବିତା ପିଲାମାନେ ପଢ଼ୁଥିବା ବେଳେ କେତେବେଳେ ଦେଖିଛନ୍ତି?
ଆଜ୍ଞା, ଦେଖିଛି। ମୋର ଗୋଟେ କବିତା ଯେଉଁଟା ଆପଣଙ୍କୁ ମୁଁ ପଢ଼େ କହିଲି, ସେଇଠି ମୋର ବାହାରିଥିଲା ମୀନା ବଜାର, ଝଙ୍କାରର ପ୍ରଜାତନ୍ତ୍ର ମୀନା ବଜାରରେ ବାହାରିଥିଲା କେବେ, 85-86 ମସିହାରେ ବୋଧେ, 88 ମସିହାରେ ବାହାରିଥିଲା। ତାପରେ ମୁଁ ଦେଖିଲି ସେ କବିତାଟି ଲୋକମାନେ ସନ୍ଧ୍ୟାବେଳେ ବସି ପ୍ରାର୍ଥନା ବୋଲୁଛନ୍ତି। ମୋତେ ଜଣେ ଆସି ମୋ ପୁଅ କହିଲା, ମା, ତୋ କବିତା ମୋ ସାଙ୍ଗମାନେ ସବୁ ପ୍ରାର୍ଥନା ବୋଲୁଛନ୍ତି। ମୋତେ ବହୁତ ଖୁସି ଲାଗିଥିଲା।
ଏବଂ ପ୍ରକୃତରେ ଗୋଟେ ସାହିତ୍ୟିକ ପାଇଁ ଆଉ ଅଧିକ ଆନନ୍ଦ କ'ଣ କି?
ଆହୁରି ଗୋଟିଏ ମୁଁ କହିବି, ମୋର ଗୋଟିଏ କବିତା ଅଛି, ବରଷା ଟିକେ ଶୁଣ, ନାଚିବୁ ପଛେ ନୂପୁର ତୋର ବଜାଇ ରୁଣୁ ଝୁଣୁ। ଏଇଠିକି ଆମ ପୁରୀର ଗୋଟିଏ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଇ ଗୀତଟି ଗୋଟେ ନାଟ୍ୟ ରୂପ କରିକିରି ଗୋଟେ ଡ୍ୟାନ୍ସ ଡ୍ରାମା କରିଥିଲେ ତାଙ୍କ ଆନୁଆଲ୍ ଫଙ୍କସନ୍ରେ। ସେଇଟା ମୁଁ ଦେଖିପାରିନି, ମୋତେ ଲୋକ ଆସି କହିଲେ ଯେମିତି ହେଇଥିଲା। ସିଏ ବି ମୋର ଗୋଟେ ବଡ଼ ବଡ଼, ସେ ଗୋଟେ ପୁରସ୍କାର, ଏଇଭଳିଆ ଜିନିଷ ଗୁଡ଼ିକ।
ପ୍ରକୃତରେ ପୁରସ୍କାର ଆଉ କ'ଣ କି, ଏଇ ଯୋଉ ସ୍ୱୀକୃତି, ଏଇ ଯୋଉ ଭଲ ପାଇବା ପିଲାମାନଙ୍କର,
ପିଲାମାନଙ୍କୁ ଗୀତ ଭଲ ଲାଗୁଛି ଏବଂ ତାକୁ ସେମାନଙ୍କୁ ତାଙ୍କ ଟିଚର ମାନେ କରେଇଛନ୍ତି ଡ୍ୟାନ୍ସ ଡ୍ରାମା, ଲୋକ ଖୁସି ହେଇଛନ୍ତି ତାକୁ ଦେଖିକି। ଏଇ ହେଲା ଗୋଟେ ସାହିତ୍ୟିକର ମୂଲ୍ୟ।
ଆପଣ କବିତା କଥା କହୁଥିଲେ ଶିଶୁମାନଙ୍କ ପାଇଁ, ପ୍ରବନ୍ଧ କଥା କହୁଥିଲେ, ଏଇ ତ ନାଟିକା କଥା କହିଲେ, ପୁଣି ଗପ ରଙ୍ଗଦେଇ ବୋଲି ଗୋଟେ ଗପ ସଂକଳନ ବିଷୟରେ ଆମେ ଶୁଣିଛୁ, ତା ବିଷୟରେ ଆମକୁ ଟିକେ କୁହନ୍ତୁ।
ଆଜ୍ଞା, ରଙ୍ଗଦେଇ ଗପଟି ମୋର ବଡ଼ମାନଙ୍କର ଗପ।
ସେଇଟା ଛୋଟ ପିଲାଙ୍କ ଗପ ଗୋଟିଏ ମୁଁ କରିଛି, ଆସ ଶୁଣିବା ଗପ, ଭାଗବତ କଥା, ଏମିତି ଅନେକ, ତୁମ ପାଇଁ କଥା ଓ କାହାଣୀ, ସେସବୁ ଅଛି। କିନ୍ତୁ ରଙ୍ଗଦେଇଟି କରୋନା ଭିତରେ ମୁଁ କରିଛି। ମୋର ଅନୁଭୂତିର କଥା ମୁଁ ମୋର ଏ ପ୍ରାପ୍ତ ବୟସ୍କରେ ବହୁତ ଲେଖିଛି, ତାକୁ ମୁଁ ଗଳ୍ପ ଆକାରରେ ଲେଖିଛି। ସବୁ ମାନବିକ ମୂଲ୍ୟବୋଧ ଉପରେ ସେ ଗପର ଥିମ୍, ସବୁ ଛୋଟ ଛୋଟ ଗପ ପର୍ଯ୍ୟବେସିତ। ଗପ ବି ମୋତେ ଲେଖିବାକୁ ଭଲ ପାଏ, ଭଲ ଲାଗେ। ମୁଁ କଲେଜରେ ପଢ଼ିଲା ବେଳେ ଦୁଇଥର ଷଷ୍ଠରେ ପ୍ରାଇଜ୍ ପାଇଥିଲି। କବିତାରେ କେବେ ପ୍ରାଇଜ୍ ପାଇନି, କିନ୍ତୁ କବିତା ମୁଁ ବହୁତ ଲେଖିଛି ଗଳ୍ପ ତୁଳନାରେ। ଗଳ୍ପ ଟିକେ ଲେଖିବାକୁ ବେଶୀ ପଡ଼େ, ପଠେଇବାକୁ ବି କେଉଁଠି ଟିକେ କଷ୍ଟ ହୁଏ, କିନ୍ତୁ ଗପ ବି ମୋତେ ଇକ୍ୱାଲି ବହୁତ ଭଲ ଲାଗେ। ଯାହା ଯେଉଁଠି ମୁଁ ଦେଖେ, ମୋ ମନକୁ ଛୁଏଁ, ସେଇସବୁ କଥା ମୁଁ କାହାଣୀ ଆକାରରେ ଲେଖେ ଏବଂ ଲୋକଙ୍କୁ ବହୁତ ଭଲ ଲାଗେ। ମୋତେ ଲୋକ ଫୋନ୍ କରି କିଏ ସେ ଏମିତି ସବୁ ମୋତେ ଚିଠି ଲେଖି ସବୁ ଜଣାନ୍ତି।
କାହାଣୀ ପ୍ରତି ବି ଆମର ସମସ୍ତଙ୍କର ଗୋଟେ ଦୁର୍ବଳତା ଥାଏ କାହାଣୀଟିଏ ଶୁଣିବା ପାଇଁ। ଏବେ ଆମେ ସେ ଆଇମାର କାହାଣୀ ହଉ ବା କୌଣସି ଗୋଟିଏ ଗପଟିଏ ପଢ଼ିବା ହଉ, କାହାଣୀ ପ୍ରତି ସମସ୍ତଙ୍କର ଦୁର୍ବଳତା। କାହାଣୀକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ କେମିତି ପିଲାମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଅନ୍ତି ଅନେକ ସମୟରେ ଜନନେତାମାନେ, ରାଷ୍ଟ୍ରନାୟକମାନେ, କେମିତି ଗପ ଜରିଆରେ ପହଞ୍ଚି ପାରିବେ ପିଲାଙ୍କ କଥାକୁ ମନର କଥା କହିବା ପାଇଁ। ତ ଆପଣ ଯେତେବେଳେ କାହାଣୀ ଲେଖିବା କଥା ଭାବନ୍ତି ବା କବିତା ଲେଖନ୍ତି, କବିତାରେ ବି ତ କାହାଣୀ କହୁଥିବେ?
କବିତାରେ ଆଜ୍ଞା କହନ୍ତି, କୁହାଯାଏ। ଯେମିତି ଆଗରୁ ଆମର ରାମକୃଷ୍ଣ ନନ୍ଦ ଲେଖିଥିଲେ ଏ ଯେଉଁ ଆମର ଦୁର୍ଭିକ୍ଷ ପଡ଼ିଲା ବେଳେ ସନାତନ କଥା, ସେ ଗୀତ ଆଜ୍ଞା ଏବେ ବି ମୋର ମନେ ରହିଯାଇଛି। ସେମିତି ମୁଁ ଆମର ଯେଉଁ ସବୁ ବଉଳା ଗାଈ କଥା ହୁଅନ୍ତୁ କୁହନ୍ତୁ, ମାଙ୍କଡ଼ କୁମ୍ଭୀର କଥା ହୁଅନ୍ତୁ
ବା କାଳିଜାଇ, ମାନେ ଗୁଡ଼ାଏ ପ୍ରସଙ୍ଗ ଆମେ ତ
ପିଲାଙ୍କର ଯେଉଁ ଗପ ସବୁ ଅଛି, ମୁଁ ତାକୁ ସବୁ ଗୀତି କଥା ଭାବରେ ଲେଖିଛି। ମାନେ ଗୀତ, ସେଇ କାହାଣୀକୁ ଗୀତ ଆକାରରେ ଅନେକ ଲେଖିଛି। ସେ ବହି ମୁଁ କରିନି, ପବ୍ଲିସର ନେଇକି ତାଙ୍କର କୋର୍ସରେ ପିଲାଙ୍କର ରଖୁଛନ୍ତି।
ଆଜ୍ଞା, କିନ୍ତୁ ଆପଣ ଭାବନ୍ତିନି କାହାଣୀଟିକୁ ଯଦି ଗୀତ ଜରିଆରେ ପରିବେଷଣ କରାଯିବ, ଉପସ୍ଥାପନ କରାଯିବ, ତାହା ଅଧିକ ଲୋକପ୍ରିୟ ହେବ?
ନିଶ୍ଚିତ ହେବ। ଦେଖନ୍ତୁ, ଧର୍ମପଦ କଥାଟା ଗୋପବନ୍ଧୁ ଲେଖିଲେ ପ୍ରଥମେ କି, ତାପରେ ଆମେ ତାକୁ ଗୀତିନାଟ୍ୟ ଆକାରରେ ବିଭିନ୍ନ, ମୁଁ ବି ଗୋଟିଏ ଗୀତିନାଟ୍ୟ ଲେଖିଛି ଧର୍ମପଦ ଉପରେ, ସେଟା ପ୍ରକାଶିତ ହେଇନି। କିନ୍ତୁ ସେଇଟା କଲେ ପିଲାମାନଙ୍କୁ ଆମେ ତାକୁ ଷ୍ଟେଜରେ କରିପାରିବା, ପିଲାମାନେ ତାକୁ ଶୀଘ୍ର ମନେ ରଖିପାରିବେ, ମନକୁ ଛୁଏଁ। ସଙ୍ଗୀତ ନିଶ୍ଚୟ ମନକୁ ଛୁଏଁ ବେଶୀ।
ନାଇଁ, ସେ ଯୋଉ ଗୋପବନ୍ଧୁଙ୍କ କଥା କହିଲେ, ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ତ ସେଇଆ ହିଁ ହେଇଥିବ ନା, ସତ୍ୟବାଦୀ ବନ ବିଦ୍ୟାଳୟଟିଏ ତିଆରି କରିଥିବେ, ପିଲାମାନଙ୍କୁ ଗୋଟେ ଆଦର୍ଶ ନାୟକକୁ ଚିହ୍ନେଇବା ପାଇଁ ସେ ଧର୍ମପଦକୁ ବାଛିଥିବେ।
ଏବଂ ଧର୍ମପଦ ସେ ହିଁ ପ୍ରଥମେ ସମସ୍ତଙ୍କ।
ଆଜ୍ଞା, ଏବଂ ଆମେ ତ ଭାବୁଛେ ଅନେକ ସମୟରେ ଧର୍ମପଦ ତିଆରି ହେଲା ପରେ ଓଡ଼ିଆ କବିତାରେ ବାଜିରାଉତ ଗୋଟେ ତାପରେ ପ୍ରେରଣା ପାଇକି ବାଜିରାଉତ ଭଳିଆ ଗୋଟେ କାବ୍ୟ ସଂରଚନା ହୁଏତ ଆସିଥିବ। ତ ଧର୍ମ
ଏବେ ବି ଆମର ବହୁତ ଅଛନ୍ତି ଏମିତି, ଆମେ ତାଙ୍କ ବିଷୟରେ ବି ଲେଖିପାରିବା। ଏବେ ବି ଆମର ବହୁତ ପିଲା ପୁରସ୍କାର ପାଉଛନ୍ତି ସବୁ ବିଭିନ୍ନ ସାହସିକତା ପାଇଁ, ସେମାନଙ୍କ ଜୀବନ ପିଲାମାନଙ୍କ ପାଇଁ ପ୍ରେରଣା।
ଗୋଟେ ପ୍ରେରଣାପ୍ରଦ ଜୀବନର ଆଜ୍ଞା ଆଜ୍ଞା, ଆପଣ କବିତା ମଧ୍ୟ ଲେଖନ୍ତି। ଏ ତ ଶିଶୁ ସାହିତ୍ୟ କଥା ଆମେ ଆଲୋଚନା କଲେ, ଗପ କଥା ଆଲୋଚନା କଲେ, ଆପଣ କବିତା ବି ଲେଖନ୍ତି। ଆପଣଙ୍କର ତିନୋଟି କବିତା ସଂକଳନ ଅଛି, ଅମୃତର ସ୍ୱାଦ, ନିଶବ୍ଦ ଗୁଞ୍ଜନ, ଘାସ ପତରର ଇଚ୍ଛା, ଏମିତି ତିନୋଟି କବିତା ସଂକଳନ ବିଷୟରେ ଆମେ ଜାଣିଛୁ। ପିଲାମାନଙ୍କ ପାଇଁ କବିତା ଲେଖିଲା ବେଳେ ଏବଂ ଏଇ ଅର୍ଥରେ କବିତା, ଅର୍ଥାତ୍ ଆଧୁନିକ କବିତା ଯଦି ଆମେ କହିବା, ଲେଖିଲା ବେଳେ କ'ଣ ଭିନ୍ନତା ଅନୁଭବ କରନ୍ତି?
ପିଲାମାନଙ୍କ ପାଇଁକି ସହଜ, ମାନେ କଥାବସ୍ତୁ ସହଜ ଏବଂ ଭାଷା ବି ସହଜ ଏବଂ ସାବଲୀଳ ହେବା ଦରକାର, ବୁଝିପାରୁଥିବେ ପିଲା। କିନ୍ତୁ ବଡ଼ମାନଙ୍କ ପାଇଁ ହେଲେ କଥାବସ୍ତୁର ଗୁରୁତ୍ୱ ଥିବ। ଏଇ ସହଜ କଥା ନେଇକି ଆମେ ମାଙ୍କଡ଼ କୁମ୍ଭୀର କଥା ବଡ଼ମାନଙ୍କ ପାଇଁକି ସାଧାରଣତଃ ଲେଖୁନାହିଁ। ଆମେ ଲେଖୁ ଯେଉଁ ଆମର ସମାଜର ପରିବେଶର କଥା, ଆମର ପରିବାରର କଥା, ସେସବୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମର ଆମକୁ ବ୍ୟଥିତ କରୁଛି ଏ ସମୟରେ, ବା ଯାହା କ'ଣ କଲେ ଆମକୁ ଆନନ୍ଦ ଦେବ, ସୁଖ ଦୁଃଖର କଥା ଆମେ କବିତାରେ, ମନର ଅନୁଭବର କଥା, ସେସବୁ କଥା ଆମେ ବଡ଼ମାନଙ୍କ କବିତାରେ ଲେଖୁ। କିନ୍ତୁ ମୁଁ ସବୁବେଳେ ଭାବେ ସେଥିରେ ବି ଗୋଟେ ମେସେଜ୍ ରହିବା ଦରକାର, ଗୋଟେ ବାର୍ତ୍ତା ସବୁ କବିତାରେ ରହିବା ଦରକାର ଏବଂ ଶେଷକୁ ଯେମିତି ଥିବ ସେଇଟା ହୃଦୟକୁ ଛୁଉଁଥିବ। ମୁଁ ଦେଖିଛି ମୋ କବିତା ମୁଁ ପଢ଼ିଦିଏ, ମୁଁ ପଢ଼ି ସାରିବାକୁ ଚାହିଁଲା ଲୋକମାନଙ୍କ ଆଖିରୁ ଝରଝର ଲୁହ। ବୋହୂ ବୋଲି ଗୋଟେ ମୋର କବିତା ଥିଲା, ମୁଁ ପିଲାଙ୍କୁ କିଛି ପଢ଼ି ଶୁଣୁଛି, ଦେଖିଲା ଝରଝର କାନ୍ଦୁଛନ୍ତି। ମୁଁ ସେଇଠି ଭାବେ ଏଇ ହିଁ ହେଉଛି ମୋର ପୁରସ୍କାର, ଯେଉଁଟା ମନକୁ, ଯେଉଁଟା ଲେଖାଟା ଯଦି ଭାବ ଏବଂ ଭାଷା ମନକୁ ଛୁଉଁଥିବ।
ଶବ୍ଦ ଆଉ କ'ଣ କି, ଶବ୍ଦ ଯଦି ଗୋଟେ ଆବେଗକୁ ମନ୍ତ୍ରରେ ରୂପାନ୍ତରିତ ନ କରିପାରିଲା, ତାହେଲେ ତାର ସଫଳତା ଆଉ କୋଉଠି?
ମନକୁ ଛୁଇଁବା ଦରକାର। ଯେକୌଣସି ସାହିତ୍ୟର ଗଦ୍ୟ ହଉ ପଦ୍ୟ ହଉ, ଗୋଟେ ଧାଡ଼ି ପଢ଼ିଦେଲା ଆପଣ ଭାବିବେ ଗୋଟେ ଦିନ ଅନ୍ତତଃ କ'ଣ କହିଲା ଲେଖକ, ମନରେ ରହିଯିବ। ସେଇଟା ହେଉଛି କାଳଜୟୀ ଲେଖା ବୋଲି ଆମେ ତାକୁ
ଆମେ କେବଳ ଚେଷ୍ଟା କରୁ ସେଇ ଧରଣର ଲେଖା କିଛି ଯଦି।
କିନ୍ତୁ ମୁଁ ଭାବେ ସେ ସ୍ୱତଃ ବାହାରି ଆସେ। ଯେଉଁମାନେ ଯୋଗଜନ୍ମା, ଯେଉଁମାନଙ୍କ ଭଗବାନଙ୍କର ଆଶୀର୍ବାଦ ଅଛି, ସେମାନେ ସ୍ୱତଃ ସେଇଭଳିଆ ଲେଖା ଲେଖିଯାଆନ୍ତି। ଚେଷ୍ଟା କରିକି କିଛି ଲେଖିବେ ବୋଲି ମୁଁ ଭାବେନି।
ମୁଁ ଆପଣଙ୍କ ସହିତ କଥା ହଉ ହଉ ଦର୍ଶକମାନଙ୍କୁ ଜଣାଇବାକୁ ଭୁଲି ଯାଇଛି, ଚାକିରି ଛାଡ଼ିଦେଲେ ମ୍ୟାଡ଼ାମ୍, ଆଉ ଗୃହିଣୀର ଜୀବନ ନେଇକି ସମୟ ଅତିବାହିତ କଲେ।
ଗୃହିଣୀର ଜୀବନ ମ୍ୟାଡ଼ାମ ଗୋଟେ ଜଞ୍ଜାଳର ଜୀବନ, ହଜାରେ ବ୍ୟସ୍ତତା ଆପଣଙ୍କର ଥିବ, ଜିରା ଫୁଟଣ ତେଲ ହଳଦୀ ଏଇ ଲୁଣ ଏଇ ଜୀବନ ସବୁ, ତାରି ଭିତରେ ଆପଣ ସମୟ କେମିତି ବାହାର କରନ୍ତି ସାହିତ୍ୟ ପାଇଁ?
ସାହିତ୍ୟ ପାଇଁ ସମୟ ମୋତେ ମୋର କହିଛି ସେ ଗୋଟେ ଭିତର ପ୍ରେରଣା ଯେତେବେଳେ ଆସିବ ଆପଣ ସେତେବେଳେ କଲମଟେ, କଲମ ନ ମିଳିଲେ ଯେକୌଣସି ଖାତା ଫାତା ମୁଁ ଲେଖିଦିଏ। ଫୁଟଣାଟା ଫୁଟଉଛି, ହୁଏତ ଗୋଟେ ଧାଡ଼ି ମନକୁ ଆସିଗଲା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଇଠି ଟିକେ ଗ୍ୟାସଟା ବନ୍ଦ କରିଦେଇ ଲେଖିଦେଇ ଆସିବି। ଯଦି ମୁଁ ସେତେବେଳେ ନ ଲେଖିପାରିଛି, ବେଳେବେଳେ ସେ ମୁଣ୍ଡରୁ ସେ ଧାଡ଼ି ଉଡ଼ିଯାଏ। ତେଣୁ ଏମିତି ଅଦ୍ଭୁତ ସମୟରେ ମନକୁ ଆସେ। କିନ୍ତୁ ଲେଖା ମୋତେ ବେଶୀ ସମୟ କେବେ ଲାଗେନି। ଗୋଟେ ଜିନିଷ ମୁଁ ଭାବେ ମାନେ ସେ ଆରମ୍ଭରୁ ଶେଷ ମୁଁ 5-10 ମିନିଟ୍ରେ ମୋର ସରିଯାଏ। ଗପ ବି ସେମିତି ଆଟ୍ ଏ ଷ୍ଟ୍ରେଚ୍ ମୁଁ ଆରମ୍ଭ କରେ ତ ସରେ। କେବେ କେବେ କେମିତି ଆଡ଼ିସନ୍ ଟିକେ ହୁଏ କି ହୁଏ, କିନ୍ତୁ ଲେଖା ପାଇଁ ମୋର, ମୁଁ କେବେ ଲେଖେ ଆମ ଘରେ କେହି ଜାଣନ୍ତିନି। ମୋର ଯେତେବେଳେ ଯେଉଁଠି ମନ ହେଲା ମୁଁ ସେତେବେଳେ ମୋର ଖାତାପତ୍ର କଲମ ସବୁବେଳେ ଏମିତି ପଡ଼ିଥାଏ, ଅତି ସଜେଇକି ମୁଁ କିଛି ରଖିନଥାଏ। ତେଣୁ ଯେଉଁଠୁ ଯେଉଁ ଖାତା, ହଜାରେ ଖାତା, ଗୋଟେ ଗୋଟେ କବିତା ଲେଖିଦେଇଥିବି, ଖୋଜୁଥିବି ଖୋଜୁଥିବି କେଉଁଠି ଅଛି ମୋତେ ମିଳୁନଥିବ। ଏଇପରି ମୁଁ
ନାଇଁ, ଇଏ ତ ବଡ଼ କଥା, ଗୋଟେ ଜୀବନ ପ୍ରବାହ ଭଳି କବିତାକୁ ବଞ୍ଚିବା, ସାହିତ୍ୟକୁ ବଞ୍ଚିବା, ଏହାଠୁ ଆଉ ଅଧିକ କ'ଣ? ଆମେ ଭାବୁ ଯେ ସାହିତ୍ୟ ପାଇଁ ସ୍ୱତନ୍ତ୍ର କୋଠରୀ ହଉ, ସ୍ୱତନ୍ତ୍ର ଜାଗା ହଉ, ସେମିତି ନୁହେଁ। କିନ୍ତୁ ଆପଣ ସାଧାରଣ ଭାବରେ ଯେମିତି ଘର କାମ କରୁଛନ୍ତି, ତାରି ଭିତରେ ସାହିତ୍ୟ ପାଇଁ
ତାରି ଭିତରେ ମୁଁ କରେ, ଆମ ଘର ଲୋକ ବି କହନ୍ତି, ତୁ କେତେବେଳେ ଏତେ ଲେଖିଛୁ, କେତେବେଳେ ଲେଖିଛୁ? ମୁଁ କହିଲି ଲେଖିଛୁ ତ, କେତେବେଳେ ଲେଖିଛି, ଯେତେବେଳେ ମନେ ପଡ଼ୁଛି ସେତେବେଳେ ଲେଖୁଛି। ସେଇଟା କେଉଁ ସମୟ ମୁଁ କାହିଁ ମନେ ରଖିବି?
ପରେ ଯେତେବେଳେ ତାକୁ ପଢ଼ନ୍ତି, ବହୁତ ଦିନ ପରେ ଭୁଲି ଯାଇଥାନ୍ତି ଲେଖିକି, ଆଉ ପରେ ତାକୁ ପଢ଼ନ୍ତି, ସେତେବେଳେ
ବହୁତ ଖାତାରୁ ବାହାରୁ, ଏବେ ବି ବହୁତ ଖାତାରୁ ବାହାରୁଛି ସେମିତି ସେ ରଙ୍ଗ ଦେଇ ଗପ ସବୁ ବାହାରିଛି। ପୁରୁଣା ଖାତା ଡାଏରୀ ସବୁ ଖୋଲିଲା ବେଳକୁ ବାହାରେ, ମୁଁ ବି ବିଶ୍ୱାସ କରିପାରେନି ଯେ ଏଇ ଲେଖାଟା ମୁଁ ଲେଖିଛି। ଏବେ ମୋତେ ଲାଗେ ଏତେ ପିଲା ବୟସରେ ଏଇ କଥା ମୁଁ କେମିତି ଲେଖିଲି, ମତେ ବି କାବା ଲାଗୁଛି।
ହଁ, ବେଳେ ବେଳେ ଆଶ୍ଚର୍ଯ୍ୟ ବି ହଉଥିବେ ଯେ ହଁ ମୁଁ ଲେଖିଛି ଏଇଟା ବୋଲି, ଆଶ୍ଚର୍ଯ୍ୟ।
ସତରେ ଆଶ୍ଚର୍ଯ୍ୟ ହୁଏ ବେଳେ ବେଳେ।
ଏଇ ଟିକିଏ ସମୟ ପୂର୍ବରୁ ଆପଣ କଥା କୋଉ କୋଉ କହିଲେ, ଦେଇ ଗପ କଥା କୋଉ କୋଉ କହିଲେ ଯେ କରୋନା ବେଳେ ଲେଖା ହଁ, ବହିଟା ହେଇଛି।
ବହିଟା ହେଇଛି। ତା ସେ ବହିର ଗୋଟେ କରୋନା ତ ମୁହିଁରେ ନିଆଁ ବୋଲି ଗୋଟେ ଗପ ଲାଷ୍ଟକୁ ଅଛି। ମାନେ ସେଇ ସମୟରେ ଆମ ଘରର ପରିବେଶ।
ମୁଁ ସେଇ କଥା ହିଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଗୋଟେ ବ୍ୟାଧି କେତେ ମାନେ କେମିତି ଭୟାବହ ହେଇପାରେ ଆମେ ହୁଏତ ଜୀବନରେ ଅନୁଭବ କଲେ। ସମସ୍ତେ କବାଟ କିଳିକି ରଖିଲେ, ମନକୁ କିଳିକି ରଖିଲେ, ଚାରିଆଡ଼ ବାହାରକୁ ବାହାରିବା ବନ୍ଦ, ଗୋଟେ ଅଦୃଶ୍ୟ ଶତ୍ରୁ ସହିତ ଆମର ଲଢ଼େଇ ଚାଲିଲା। ସେ ଭିତରେ ମଣିଷର ଯେଉଁ ମାନସିକ ସଙ୍କଟ, ମାନସିକ ସଂଘର୍ଷ, ତାକୁ ସମସ୍ତେ ଆମେ ଉଣା ଅଧିକ ଅନୁଭବ କରିଛେ। ଅନେକ ଲୋକ ତ ଜୀବିକା ବି ହରେଇଲେ, ପେଟ ପାଟଣାର କଥା ଉଠିଲା। ସେଇ ସମୟର ଯେଉଁ ଆପଣଙ୍କର ମନୋଭାବ, ତାହା ଆପଣ କେଉଁ ଜରିଆରେ ଚାହିଁଲେ ସାହିତ୍ୟକୁ ଆସୁ, ମାନେ ବଡ଼ ଲୋକଙ୍କ ପାଇଁ କବିତା ହେଇ ନା ଶିଶୁମାନଙ୍କ ପାଇଁ କବିତା ହେଇ?
ଆଜ୍ଞା, କରୋନା ସେ ସମୟ ମୋ ପାଇଁ ଗୋଟେ ଭିନ୍ନ ପ୍ରକାରର ସମୟ ଥିଲା। ମୋତେ ଟିକେ ଭଲ ବି ଲାଗିଲା, ପିଲାମାନେ କଲେଜ ଅଫିସ୍ ଫଫିସ୍ ଗଲେନି, ସବୁ ଘରେ ରହିଲେ, ଘରେ ଗହଳ ମହଳ ଭଲ ମନ୍ଦ ରନ୍ଧା, ସେ ଗୋଟେ ଖୁସି ଲାଗିଲା। କିନ୍ତୁ ବାହାରକୁ ଯେଉଁମାନେ ନ ଯାଇପାରିଲେ ସେମାନଙ୍କ କଷ୍ଟ। ମୁଁ ତ ବିଶେଷ ବାହାରକୁ ଯାଏନି, ତେଣୁ ମୋତେ ଭଲ ଲାଗୁଥିଲା। କିନ୍ତୁ ପିଲାମାନଙ୍କର ଯେଉଁ ଅଫିସ୍ ବନ୍ଦ ହେଇଗଲା, ସେମାନେ ରହିକି ବୋର୍ ହେଲେ। ସେଇ ସମୟରେ ବୋହୂ ବି ଘରେ ରହିଲା, ସେ ବି କିଛି କାମଦାମ କଲେ। ମୁଁ ସମୟ ବି ପାଇଲି ଟିକେ ଲେଖାଲେଖି ବସିକି, ଦାୟିତ୍ୱ ଏତେ ରହିଲାନି। ତେଣୁ ମୁଁ ଭାବିଲି ମୋର ବହିଟାକୁ ଟିକେ କଲେ ହୁଅନ୍ତା। ମୁଁ ହ୍ୱାଟ୍ସଆପ୍ ଥ୍ରୁ ଜରିଆରେ ତାଙ୍କ ପାଖକୁ ଯିଏ DTP ମୋର କରୁଥିଲେ, ଏଇ ଆମର ଏଇ ଯେଉଁ କହନ୍ତି ମୋବାଇଲ ବହୁତ କାମ ସାହାଯ୍ୟ କରୁଛି ଆମକୁ। ମୁଁ ସେଇଥିରେ
ପ୍ରକୃତରେ ଏଇ କରୋନା ବେଳେ ହିଁ ଆମେ ତାକୁ ଆହୁରି ଅଧିକ ଅଧିକ ପ୍ରୟୋଗ କରିବା ଶିଖିଗଲେ।
ସେଇ ସକାଶେ ମୋର ବହିଟା ହେଇପାରିଲା। ମୁଁ ତାଙ୍କୁ ସବୁ ପଠେଇବି, ସିଏ ମୋତେ ଟାଇପ୍ କରି ପଠେଇବେ, ମୁଁ ସେଇ ଫୋନରେ ହିଁ କରେକ୍ସନ୍ କରିକି ତାଙ୍କୁ କହିବି। ଏମିତିରେ ହେଇକି ଯାହା ହଉ ସେ ଚିତ୍ର ବି ସେମିତି ଫୋନରେ।
ଆପଣଙ୍କ ସମୟରେ ମୋବାଇଲ ନଥିଲା, ଦେଖନ୍ତୁ ଏବେ ସେଇ ମୋବାଇଲ ଆଧାରରେ ଆପଣ କେତେ
ଆଜ୍ଞା ବହୁତ ବହିଟା ମୋର ହେଇଗଲା ନା ଘରେ ବସିକି।
ତ ଟେକ୍ନୋଲୋଜି ଅନ୍ତତଃ ଆପଣ ତାକୁ ସର୍ଜନଶୀଳ ଭାବରେ ବ୍ୟବହାର କଲେ।
ହଁ, ସେଇ ଜିନିଷଟା ମୁଁ ଶିଖିଛି। ମୁଁ ଫୋନର ବେଶୀ କଥା କିଛି ଶିଖିପାରିନି, କିନ୍ତୁ ଏଇ ଜିନିଷଟା ମୋର କାମରେ ଲାଗିବ ବୋଲି ମୁଁ ଶିଖିଛି।
ଆପଣ ଗୀତି କବିତା ବି ଲେଖନ୍ତି। ଗୀତି କବିତା ଏପଟେ ଦେଖନ୍ତୁ ଆପଣ, ମୁଁ ଆପଣଙ୍କର ସାହିତ୍ୟର ଧାରା ଏତେ ମାନେ ବିବିଧ ଯେ ମୁଁ ବି ଦ୍ୱନ୍ଦ୍ୱରେ ପଡ଼ିଲିଣି। ଆପଣ ଶିଶୁମାନଙ୍କ ପାଇଁ ଗୀତିକା ଲେଖିଲେ, ଆଧୁନିକ କବିତା ଲେଖିଲେ, ପୁଣି ଗୀତି କବିତା। ଆପଣ ଗୀତି କବିତାରେ କେମିତି?
ଶୁଣନ୍ତୁ, ଗୀତି କବିତାଟା ପ୍ରଥମ କଥା। ପିଲାଦିନ ଯେତେବେଳେ ଲୋକ ଗୋଟେ ଯେକୌଣସି କବି ଲେଖକ ଦେଖନ୍ତୁ, ସେ ପ୍ରଥମେ ଛନ୍ଦ କବିତାଟିଏ ଲେଖିଥିବ ତାର ଜୀବନ ଆରମ୍ଭରୁ। ମୁଁ ସେମିତି ଗୀତ ସବୁ ବୋଲିବା ପାଇଁକି ଆମ ସେ 65 60 କି 61 ମସିହାରେ ଚାଇନା ଗୋଟେ ଯୁଦ୍ଧ ହେଇଥିଲା, ଛୋଟ ଛୁଆ ମୁଁ ପଞ୍ଚମ ନା କ'ଣ ପଢ଼ୁଥିଲି ସେତେବେଳେ ବି ମୁଁ ଲେଖିଲି ସେ ଚାଇନା ବିରୁଦ୍ଧରେ ଗୀତ, ମରଣକୁ ବରଣ ତୁ କରୁ କାହିଁକି, ଭାରତ ସେନାକୁ ତୋର ଡର ନାହିଁ କି। ସେତେବେଳେ ମୁଁ ଏ ଗୀତ ଲେଖିକିରି ବୋଲୁଥିଲୁ ଆମେ। ସେଇ ଗୀତି କବିତା ମୋର ସେବେଠୁ ବି ମୁଁ ନିଜେ ଗାଇବା ପାଇଁକି ପଦ୍ୟାନ୍ତ କଲାବେଳେ ମନକୁ ଯୋଡ଼ି ଯୋଡ଼ିକିରି ମୁଁ ଗାଇକି ପଦ୍ୟାନ୍ତ କରେ। ଯେହେତୁ ଲେଖିବାର ଭିତରେ ଗୁଣ ଥିଲା, ସେଇଠୁ ମୁଁ ଗୀତି କବିତା ବି ଲେଖିଛି।
ତେଣୁ ବଡ଼ ହେଲା ପରେ ଗୀତ ମୁଁ ଗାଉଥିଲି ବି। କଲେଜ କ୍ୟାରିୟରରେ ମୁଁ ଗୀତ ଫଙ୍କସନ୍ରେ ଗାଏ। ନିଜେ ଗୀତ ଲେଖି, ନିଜେ ସ୍ୱର ଦେଇ ମୁଁ ନିଜେ ଗୀତ ବି ବହୁତ ଗାଇଛି। ସେଥିପାଇଁ ମୁଁ ନିଜେ ଲେଖେ।
ଆଜ୍ଞା, ମାନେ ନିଜେ ଲେଖିବେ, ନିଜେ ସ୍ୱର ଦେବେ, ନିଜେ ଗାଇବେ।
ଫଙ୍କସନରେ କଲେଜ, ମୁଁ SCS college ପୁରୀରେ ପଢ଼ୁଥିଲି, ସେଇଠି ମୁଁ ସବୁ ଫଙ୍କସନରେ ସୋଲୋ ବି ଗାଏ ନିଜ ଗୀତର।
ମାନେ ସେ ଗୋଟେ ନୂଆ ଦିଗ, ନୂଆ ସଂରଚନା।
ହଁ, ମୋତେ ସମସ୍ତେ ଭାବନ୍ତି ଯେ ମୁଁ ରେଡ଼ିଓ ଇଏରେ ବୋଧେ ଅଛି। ଆଉ ଜଣେ କିଏ ଶକୁନ୍ତଳା ମହାପାତ୍ର ଥିଲେ, ମୁଁ ବାହାଘର ପୂର୍ବରୁ ମହାପାତ୍ର ମୋ ଥିଲା ଟାଇଟଲ୍। ସମସ୍ତେ ଭାବନ୍ତି ମୁଁ ବୋଧେ ସେଇ ବୋଲି, କିନ୍ତୁ ମୁଁ କେବେ
ଆପଣ କହୁ କହୁ ରେଡ଼ିଓ କଥା କହିଲେ, ଆପଣ ବେତାର ସହିତ ମଧ୍ୟ ଜଡ଼ିତ। ଆପଣଙ୍କର ନାରୀ ମହଲରେ ବା ଶିଶୁ ସଂସାରରେ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ନିୟମିତ ବ୍ୟବଧାନରେ ପ୍ରସାରଣ ହୁଏ। ବେତାର ଜରିଆରେ ଆପଣ ଯେତେବେଳେ ଯାଆନ୍ତି ଶ୍ରୋତାମାନଙ୍କ ପାଖକୁ ଏବଂ ଶିଶୁ ସାହିତ୍ୟକୁ ଗୋଟେ ନୂଆ ଦିଗକୁ ନିଅନ୍ତି ବା ନାରୀ ଜୀବନର ଅନେକ ଅକୁହା ଅବ୍ୟକ୍ତ କଥାକୁ ଉପସ୍ଥାପନ କରନ୍ତି, ତାର ପ୍ରତିକ୍ରିୟା ସବୁ ଆପଣଙ୍କ ପାଖକୁ କେମିତି ଫେରେ?
ସେଇଠି ଆମର ସେମାନେ କହନ୍ତି ଯେ ସେଇ ଚିଠି ଲେଖନ୍ତି ନାରୀ ମହଲକୁ ଯେଉଁମାନେ, ପିଲାଙ୍କ ବିଷୟରେ କିଛି ମୁଁ କହିପାରିବିନି କ'ଣ ଲାଗେ, କିନ୍ତୁ ନାରୀ ମହଲରେ ଯେଉଁ ଆମର ଶ୍ରୋତା ଭଉଣୀମାନେ ଅଛନ୍ତି ସେମାନେ ଲେଖନ୍ତି, ବହୁତ ଭଲ ଲାଗିଲା। ଗୋଟେ ନଈ ଲୋ ନଈ ବୋଲି ଗୋଟେ କବିତା ମୁଁ ଥରେ ପଢ଼ିଥିଲି, ତାପରେ ବହୁତ ଲୋକ ମତ ଦେଇଥିଲେ ଏବଂ ସେମାନେ ମୋତେ କହନ୍ତି ଯେଉଁମାନେ କରିଥାନ୍ତି ପ୍ରୋଗ୍ରାମ୍ ଯେ ଆପଣଙ୍କ ଲେଖା ସବୁ ବହୁତ ଚିଠି ଆସିଛି ବୋଲି ମୁଁ ଶୁଣିଛି।
ଆପଣ ଆଉ ଗୋଟିଏ ଦିଗ ମଧ୍ୟ ଆପଣଙ୍କ ସାରସ୍ୱତ ସାଧନାର ଅଛି, ସେଟା ହେଲା ପତ୍ରିକା ସମ୍ପାଦନା। ଆପଣ ଟିକି ତାରା ବୋଲି ଗୋଟିଏ ପତ୍ରିକାର ସମ୍ପାଦନା ଜଗତ ସହିତ
ସୌଜନ୍ୟ ସମ୍ପାଦକା ମୋତେ ରଖିଛନ୍ତି ସେ ସମ୍ପାଦକ।
ପିଲାମାନଙ୍କ ପାଇଁ ଯେତେବେଳେ ଗୋଟେ ପତ୍ରିକା ହେଉଛି, ବର୍ତ୍ତମାନ ସମୟ ଗୋଟେ ଏମିତି ଯେ ପିଲାମାନଙ୍କ ପାଇଁ ପତ୍ରପତ୍ରିକାର ବହୁତ ଅଭାବ। ଆମ ସମୟରେ ଅନ୍ତତଃ ଯେତିକି ପତ୍ରପତ୍ରିକା ଥିଲା ଏବେ କମି କମି ଯାଉଛି। ତ ପିଲାମାନଙ୍କ ପାଇଁ ପତ୍ରିକାଟିଏ ତିଆରି କଲାବେଳେ ଆପଣ କେଉଁ ଦୃଷ୍ଟିରୁ ତାକୁ ଧ୍ୟାନ ଦିଅନ୍ତି ଅଧିକା ଯେ ନାଇଁ ଏଇଟା ପିଲାମାନେ ଆଗ୍ରହ ହେଇକି ପଢ଼ିବେ ଆଉ ସାହିତ୍ୟ ରଖିବେ?
ପିଲାମାନଙ୍କ ପାଇଁକି ବିଷୟବସ୍ତୁ ତ ରଖିବା, ତା ଛଡ଼ା ସରଳ ଭାଷା ଏବଂ ଚିତ୍ର। ଚିତ୍ର ଆମର ଗୋଟେ ବହୁତ ବଡ଼ ଜିନିଷ ଯେଉଁଟା ପିଲାମାନଙ୍କୁ ପାଠ ପଢ଼ିବା ଭିତରକୁ ଆକର୍ଷିତ କରିବ। ଚିତ୍ରଶିଳ୍ପୀମାନଙ୍କର ଭୂମିକା ଶିଶୁ ସାହିତ୍ୟରେ ବହୁତ ବେଶୀ, କାରଣ ଆମ ଚିତ୍ର ନଥିଲେ କୌଣସି ପିଲା ସେ ବହି ପଢ଼ିବ ନାହିଁ। କିନ୍ତୁ ଚିତ୍ରଟି ଗୋଟେ ମାଙ୍କଡ଼ଟେ ଗୋଟେ ଜାମାଟେ ପିନ୍ଧିକି ଶଗଡ଼ ଟାଣୁଛି, ତାକୁ ପିଲାକୁ ପିକୁଲିଆର ଲାଗିବ, ସେ ଚିତ୍ରଟି ଦେଖିବ।
ତାମାନେ ଚିତ୍ର ଜରିଆରେ, ଗୀତିମୟତା ଜରିଆରେ।
ହଁ, ଚିତ୍ର ସେ ପଶୁମାନଙ୍କୁ ବିଭିନ୍ନ ବେଶ କରାହେଇଥିବ, ସେଇଟା ପିଲାମାନଙ୍କୁ ଆଗ ଚିତ୍ରଟା ନିହାତି ଦରକାର ଶିଶୁ ସାହିତ୍ୟରେ ରହିବା।
ଆମର ମ୍ୟାଡ଼ାମ ସମୟ ତ ସରି ସରି ଆସୁଛି, ମୁଁ ଖାଲି ଗୋଟିଏ ଛୋଟିଆ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆପଣ ପୁରୀ ଘର ଆପଣଙ୍କର ପୁରୀରେ, ପୁରୀରେ ଆପଣଙ୍କର ଜୀବନ ବହୁତ ସମୟ ବିତିଛି, ତ ପୁରୀ କେମିତି ଆପଣଙ୍କୁ ଗଢ଼ିଛି? ଆପଣଙ୍କ ପୂର୍ଣ୍ଣତା ପଛରେ, ବା ଯଦି ଆପଣ ନିଜକୁ ଅପୂର୍ଣ୍ଣ ବୋଲି ଭାବୁଥାନ୍ତି, ଏଇ ପୂର୍ଣ୍ଣତା ବା ଅପୂର୍ଣ୍ଣତା ପଛରେ ପୁରୀର ଭୂମିକା କ'ଣ?
ପୁରୀ ତ ଆଜ୍ଞା ମୋର ଜନ୍ମସ୍ଥାନ, ମୋର କର୍ମସ୍ଥାନ, ମୋର ପାଠ, ମୋର ବାପଘର, ମୋର ଶାଶୁଘର, ମୋର ସମସ୍ତେ ବାପା ମା ସମସ୍ତେ ପୁରୀରେ ଜନ୍ମ, ପୁରୀ ଆମର ସବୁ। ତେଣୁ ପୁରୀ ମୋ ପାଇଁକି ତୀର୍ଥଭୂମି, ପୁରୀ ମୋ ପାଇଁ ସ୍ୱର୍ଗ, ପ୍ରେରଣା ମଧ୍ୟ ପୁରୀ ମୋତେ ଗଢ଼ିଛି।
ପ୍ରେରଣା।
ପୁରୀର ଆମ ବେଳେ ଯେଉଁ ପୁରୀ ଥିଲା ବହୁତ ନିରୋଳା, ଛୋଟ ସହରଟେ ଥିଲା, ଏତେ ଦୋକାନ ବଜାର ନଥିଲା, ସମୁଦ୍ର କୂଳ ଫାଙ୍କା ଫାଙ୍କା ଥିଲା, ଝାଉଁ ବଣରେ ଭର୍ତ୍ତି ଥିଲା, ଦିଗବାରର ଖୁଣ୍ଟି ଥିଲା, ବହୁତ ଭଲ ଲାଗୁଥିଲା। ପୁରୀର ଲୋକମାନେ ସବୁ ସାଇର ସାଇ ଜାତ, ବିଭିନ୍ନ ପ୍ରକାରର ସାଇର ସବୁ ପୂଜା ପର୍ବ, ନାଟ, ଡ୍ରାମା ଯେଉଁ ଆମର ହୁଏ ଯାତ୍ରା, ପୁରୀ ମୋତେ ସବୁ। ହଁ, ସେ ଆଗ ପୁରୀକି ଆମେ ଝୁରୁଛୁ ଟିକେ।
ସ୍ୱାଭାବିକ ଭାବରେ ସମୟ ବ୍ୟବଧାନରେ କିଛି ବଦଳିବ।
ବଦଳିବ ତ ନିଶ୍ଚୟ, ସେଇଆ ତ ରହିବନି।
ଆମେ ତ ମଣିଷ ତ ନିଶ୍ଚୟ
ବଦଳିଛି ପୁରୀ ବହୁତ, ଏବେ ଭଲ, ବହୁତ ଲୋକ ଆସୁଛନ୍ତି ନା, ସଫାସୁତୁରା ସବୁ ଅଛି। ପୁରୀ ଉନ୍ନତି କରିଛି ବହୁତ, ହେଲେ ବି
କିନ୍ତୁ ଆପଣଙ୍କ ପାଇଁ ମୂଳ କଥା ହେଉଛି ସେ ପ୍ରେରଣା ଯୋଗେଇଛି, ଆପଣଙ୍କ ପାଇଁ ତୀର୍ଥକ୍ଷେତ୍ର ହେଇକି
ସେଇଠି ଆମର ପୁରୀରେ ଆମର ସାହିତ୍ୟ ପାଇଁ କି ବି ବହୁତ ଆସର ସବୁ ହୁଏ, ସେସବୁ ସେଠିକି ଆମେ ଯାଉ ଏକାଠି। ସେଠି ସେ ବି ଆମକୁ ବହୁତ ସାହିତ୍ୟ ସଂସ୍ଥା ସବୁ ବହୁତ ଉତ୍ସାହିତ କରିଛନ୍ତି, ବହୁତ ସାହିତ୍ୟିକ, ସାଙ୍ଗୀତିକ, ଓଡ଼ିଶୀ ସଙ୍ଗୀତର ଗୁରୁମାନେ ସବୁ ପୁରୀରେ ଅଛନ୍ତି, ପୁରୀରୁ ଆସିଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣ ଏତେବେଳେ ଯାଏଁ କଥା ହେଉଥିଲେ ଆମେ ଶକୁନ୍ତଳା ମିଶ୍ର ମହୋଦୟଙ୍କ ସହିତ, ଯିଏ ଶିଶୁ ସାହିତ୍ୟର ଯଦିଓ ଅଧିକ ସମୟ ଦେଇଛନ୍ତି, ପ୍ରାୟ 20ରୁ ଅଧିକ ବହିର ରଚୟିତା। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଜଣାଇବେ। ଆପଣଙ୍କ ମତାମତ ଆମ ପାଇଁ ଆଶୀର୍ବାଦ ଏବଂ ଆପଣଙ୍କ ମତାମତ ଆମ ପାଇଁ ପ୍ରେରଣାପ୍ରଦ ହେବ। ଆପଣଙ୍କ ପ୍ରେରଣା ଆଉ ମତାମତ ଆଧାରରେ ହିଁ ଆମ କାର୍ଯ୍ୟକ୍ରମ ନୂଆ ରୂପ ନୂଆ କଳେବର ପାଉଥିବ। ନମସ୍କାର।